ଦେଖନ୍ତୁ ଭାଇମାନେ, କାଲି ଏଇ ଦଶପଲ୍ଲା ରାବଣ ପୋଡ଼ିରେ ଏଇ ରାବଣ ରାମଙ୍କ ଭିତରେ ଯୁଦ୍ଧ ହେଇଛି। ଆଜି ରାବଣର ଅବସ୍ଥାଟା କ'ଣ ହେଇଛି ଦେଖ। ଏଇ ରାବଣର ଅବସ୍ଥାଟା କ'ଣ ହେଇଛି ଦେଖ। କାଲି ଏଠି ରାବଣ ପୋଡ଼ି ହେଇଥିଲା।
ତମେ କୋଉଠି ଅଛ?
ଆଜି ଦ୍ୱିତୀୟ ରଜନୀ ରାବଣ ପୋଡ଼ାର। ଆଜି ରାବଣ ପୋଡ଼ା ଦ୍ୱିତୀୟ ରଜନୀ ଦେଖ। କାଲି ଏଇ ରାବଣ ବେଶୀ ଉତ୍ପାତିଆ ହେଉଥିଲା, ଆଜି ତା ଅବସ୍ଥା ଦେଖ। ତେଣୁ
ପରିସ୍ଥିତିରେ ଅଛି ଖାଲି ଅସ୍ଥି କଙ୍କାଳ।
ଅସ୍ଥି କଙ୍କାଳ। ତେଣୁ ମନୁଷ୍ୟ ଯଦି କହିଛି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଆଜି ଏଇ ରାବଣ ଗର୍ବ କରିଥିଲା, ଆଜି ତା ଅବସ୍ଥା ଦେଖ। ତେଣୁ ସମସ୍ତେ ଭାଇମାନେ ଚେତି ଯାଅ। ଆଜି ତମର ଜୀବନ ଅଛି ଆଉ ଯୌବନ ଅଛି, ରୂପ ଅଛି, ଭେକ ଅଛି, ଧନ ଅଛି, ମାନ ଅଛି, ସମ୍ମାନ ଅଛି, କାଲି ସେ ରହିବନି। ଠିକ୍ ଏଇ ରାବଣ ଭଳି ହବ, ଏଇ ରାବଣ ଭଳି।
ଏଇ ରାବଣ ଭଳିଆ କୀର୍ତ୍ତି ନ କରି ରାମଚନ୍ଦ୍ର ଭଳିଆ କୀର୍ତ୍ତି କର।
ହଁ, ତାହେଲେ ଖାଇବ, ପାର ହବ।
ତାହେଲେ ସଂସାରରୁ ପାର ହବ।
ଆଉ ଦେଖ ଟୋଟାଲ ଯାତ୍ରାଟା କେତେ ବଡ଼ ଏରିଆ, ଖାଲି ମୁଣ୍ଡମାଳ। ଇଏ ହେଲା ଦଶପଲ୍ଲାର।
40 50 ହଜାର। 4, 2, 6, 2, 8, 2, 10, 2, 12, 2।